କାଶତଣ୍ଡି ଫୁଲ ଫୁଟିଲେ ଜଣାପଡ଼େ ମାଆଙ୍କର ଆଗମନ ସମୟ ଆସିଯାଇଛି, ଯେଉଁଥିରେ ରାସ୍ତାଘାଟ, ବିଲ ସବୁ ସୁନ୍ଦରମୟ ହୋଇଉଠେ। ଆଜିର ଖୁଦୁରୁକୁଣୀ ଓଷା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭୋରୁ ଭୋରୁ ଚାଲି ଯାଇଥିଲୁ ଫୁଲ ତୋଳିବା ପାଇଁ। ହେଲେ ଦେଖୁ ଫୁଲ କ'ଣ ତୋଳିବୁ, ଫୁଲ ଗଛରେ ପିଲା ପତ୍ର ବି ରଖିନାହାନ୍ତି। ତାପରେ କିଛି ଫୁଲ କଲେକ୍ଟ କରି ନେଇ ଘରକୁ ଆମେ ଫେରିଗଲୁ। ଗାଧୁଆ ସାରି ଭୋଗ ଧରି ଆମେ ଚାଲିଗଲୁ ବାଲୁକା ପୂଜା କରିବାକୁ। ସେଠାରେ ଦେଖୁ ବାଲୁକାରେ ସମସ୍ତେ ଆସିଯାଇଥିଲେ। ବାଲୁକାଙ୍କୁ ସ୍ଥାପନ କରି ଦୁବ, ବରକୋଳି ପତ୍ର, ଫୁଲ, ଫଳ, ଭୋଗ ସହ ମଙ୍ଗଳା ମାଙ୍କୁ ଆମେ ସ୍ମରଣ କଲୁ। ବାଲୁକା ଦେଇ ହୁଳହୁଳି ପକାଇ ଭୋଗ ବାଢ଼ି ପୁଣି ପୂଜା କରିନେଲୁ। ତାପରେ ଆମେ ଘରକୁ ଫେରି ଆସିଲୁ। ତାପରେ ଓଷା କୋଠିରେ ଆମେ ମିଳିଲୁ। ଏବେ ପ୍ରଥମ କାମ ଥିଲା ଫୁଲମାଳ ଗୁନ୍ଥିବାର, କାରଣ ଏଇଟା ହେଉଛି ମେନ୍ କାମ। ତାପରେ କିଛି ଡେକୋରେସନ୍ କରି ନେଇ ଚିତା କାଟି ପକେଇଲୁ। ଚିତା ସୁନ୍ଦର ଭାବରେ କଟା ହେଇଛି ନା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇ ନେବେ। ଏବେ ସଜାସଜାଟି ଆମର କମ୍ପ୍ଲିଟ୍ ହୋଇଯାଇଛି। ଏଇ ଦେଖନ୍ତୁ, ଆମ ମା ବିରାଜମାନ ବି କରିନେଲେ। ଫୁଲମାଳ, ନାଲି ଚୁନି, ଦୀପ ଧୂପ ଦେଇ ମାଆଙ୍କୁ ବିରାଜିତ କରେଇ ନେଲୁ। ଝୁଣା ଧୂପ ଟିକେ ପ୍ରସ୍ତୁତ କରିନେଲୁ। ତାପରେ ଆରମ୍ଭ ହେଇଗଲା ମାର ଝୁଣା ଗୁଣ୍ଡ। ଭୋଗ ଗୁଡ଼ାକ ସଜାଇ କରି ଆମେ ରଖିନେଲୁ। ଦେଖନ୍ତୁ, ଭୋଗ ଆମର ସଜାଇ ହୋଇଯାଇଛି। ତାପରେ ମାଆଙ୍କର ଆମେ ଆଳତି ଆରମ୍ଭ କରିଦେଲୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା ଦୁହୁଡ଼ି। ଯେଉଁମାନଙ୍କୁ କୁହାଯାଇଥିଲା ଦୁହୁଡ଼ି ପାଇଁ, ସେମାନେ ଦୁହୁଡ଼ି ବନେଇ ପାରିନଥିଲେ, ଯେଉଁଥିପାଇଁ ଆମେ ବହୁତ ଦୁଃଖିତ ଥିଲୁ। ଦେଖନ୍ତୁ, ହାବୁଡ଼େ ପଡ଼ିଲା ଗୋଟିଏ ବାଣଟିଏ। ଏହାକୁ ଫୁଟାଇବାକୁ ମୋତେ ବହୁତ ଡର ଲାଗୁଥିଲା, ତଥାପି ବହୁତ କଷ୍ଟରେ ଏହାକୁ ଫୁଟାଇ ଦେଇଥିଲି। ଯାହା ହଉ, ବାଣଟି ଠିକ୍ ଟାଇମ୍ରେ ଫୁଟିଯିବାରୁ ମୋ ଇଜ୍ଜତଟା ଟିକେ ରହିଗଲା। ଏବେ ସବୁ ଝିଅ ମିଶି ବହି ପଢ଼ିବାକୁ ଆରମ୍ଭ କରିନେଲୁ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା।
ବହି ପଢ଼ି ସାରିବା ପରେ ଆମେ ସମସ୍ତେ ମାଆଙ୍କୁ ବନ୍ଦାଇଥିଲୁ। ତାପରେ ଆଳତି କରିନେଲୁ। ଏତେ ପିଲା ଓଷା କରିଛନ୍ତି, କିନ୍ତୁ କାହାରିକୁ ନଡ଼ିଆ ଭାଙ୍ଗି ଆସୁନି। ଓଷାରେ ବସେଇଥିବା ସବୁ ମାନସିକ ନଡ଼ିଆକୁ ଭାଙ୍ଗିବା ପାଇଁ ଆମର ଗୋଟେ ଛୋଟ ଭାଇଟିକୁ ଡାକିନେଲୁ। ଏସବୁ ପରେ ଆମେ ମୁଣ୍ଡିଆ ମାରିନେଲୁ। ତାପରେ ଆସିଲା ଭୋଗବଣ୍ଟା ପ୍ରଣାଳୀ। ହଠାତ୍ କାନରେ ପଡ଼ିଲା କିଛି ଡିଜେ ସାଉଣ୍ଡ, ଯେଉଁଥିପାଇଁ ଆମେ ସମସ୍ତେ ଭାଗିଲୁ ଦେଖିବାକୁ। ଏହା ଥିଲା ଆରପଟ ସାହିର ଭାଲୁକୁଣି ବିସର୍ଜନ। ଆମେ ସମସ୍ତେ ଘରକୁ ଫେରି ଯାଇଥିଲୁ। ଭୋରୁ ଉଠୁ ଦେଖୁ ଦାଣ୍ଡ ପୁରା ଖାଲି, ଜଣିଏ ଅଛନ୍ତି, ସିଏ ହେଉଛି ଭୁରୁଷ ମହାରାଜ। ମାଆଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଆମେ ସମସ୍ତେ ସାଇକେଲରେ ତାଙ୍କୁ ନେଇଗଲୁ। ବାଟରେ ଦେଖିଲୁ ବହୁତ ସାରା ଗ୍ରୀନ୍ କଲର୍ ଲାଇଟ୍, ଆଉ ଦୂରରୁ ଦେଖିବାକୁ ପାଇଲୁ କିଛି ପିଲା ଧୁଡ଼ି ମାରୁଛନ୍ତି। ଆମେ ସେଠି ପହଞ୍ଚି ଦେଖୁ ସବୁ ସାହିର ଭାଲୁକୁଣି ଆସି ପହଞ୍ଚି ଯାଇଛନ୍ତି। ଆମେ ତ ଦୁହୁଡ଼ି ନେଇନଥିଲୁ, କିନ୍ତୁ ଆର ସାହି ପିଲା ଦୁହୁଡ଼ି ଆଣିଥିଲେ, ଯାହାକୁ ଦେଖି ଆମେ ଟିକେ ଖୁସି ହେଇଗଲୁ। ତାପରେ ଯାଇଥିଲୁ, ସେଥିରେ ଝୁଣା ମାଡ଼ କରିଦେଲୁ। ଏଇ ଦେଖ ଝୁଣା ମାଡ଼। ଏବେ ଆସିଥିଲା ମାଆଙ୍କର ବିଦାୟ ସମୟ। ମାଆଙ୍କୁ ଶେଷ ଥର ଆଳତି କରି ଭୋଗ ବାଢ଼ି ନେଇଥିଲୁ। ଶେଷରେ ଥିବା ଏଇ ବାଣଟିକୁ ମଧ୍ୟ ଫୁଟେଇ ନେଲୁ। ବିଧି ମୁତାବକ ମାଆଙ୍କୁ ଶେଷ ବିଦାୟ ଦେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇଗଲୁ। ଆଉ ବହୁତ ଦୁଃଖ ମଧ୍ୟ ଲାଗୁଥାଏ, କାହିଁକି ନା ଗାଁ ଝିଅଙ୍କର ଏହି ଗୋଟିଏ ଖୁସି ଭାଲୁକୁଣୀ ଓଷା ଆସିବା। ଆଉ ଧୀରେ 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 ମାଆଙ୍କୁ ଆମେ ବିଶେଷ ବିଦାୟଟିଏ ଦେଲୁ। ଏହିସବୁ କଥା ବହୁତ ମନେ ପଡ଼ିବ। ପୁଣି ଓଷା ଆସିବ ଆର ବରଷ। ତାପରେ ବାଲୁକାଟାକୁ ଆମେ ପରିଷ୍କାର କରିନେଲୁ। ପ୍ରତି ରବିବାର ଯେଉଁଠି ଆମେ ଆସି ପୂଜା କରୁ। ଏବେ ଓଷା ସାରି ସବୁ ଝିଅମାନେ ଘରକୁ ଫେରିଲୁ। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୋର ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।